ପିଲାମାନେ, ଆମେ ନବମ ଶ୍ରେଣୀର ଗଣିତ ବହିର ଅନୁପାତ ଏବଂ ସମାନୁପାତ ବିଷୟରେ ଆଲୋଚନା କରୁଛେ। ଅନୁପାତ ସମାନୁପାତର ଅନୁଶୀଳନୀ-6ର କେତେକ ପ୍ରଶ୍ନ ବିଷୟରେ ଆଜି ଆଲୋଚନା କରିବା। ଆମେ ପୂର୍ବରୁ 8 ନମ୍ବର ପର୍ଯ୍ୟନ୍ତ କରିସାରିଥିଲେ, ଆଜି 9 ନମ୍ବର ବିଷୟରେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଏ ବି ସି ଡି ସମାନୁପାତୀ ହେଲେ ପ୍ରମାଣ କର ଯେ PA plus QC ଅନୁପାତ PB plus QD is equal to MA plus NC ଅନୁପାତ MB plus ND। ତ ପ୍ରଥମେ କହିଛି ଏ ବି ସି ଡି, ଏ ବି ସି ଡି ସମାନୁପାତୀ, ଅର୍ଥାତ୍ A by B is equal to C by D। ଆମେ ନେବା is equal to K ମନେକର ହେଲା, A by B is equal to C by D is equal to K। ଦେଖ, ଯଦି A by B is equal to K, ତାହେଲେ A is equal to BK ବଜରଣ ହେଇଗଲା। ସେମିତି C by D is equal to K, C is equal to DK। ବର୍ତ୍ତମାନ ଆମେ ନେବା ଆଇଟାର LHS ନେବା। LHS କ'ଣ ଦେଇଛି? PA plus QC, PA plus QC by PB plus QD, PB plus QD। ଦେଖ, PA plus QC by PB plus QD, ଏଠି ଏର ମୂଲ୍ୟ ବସେଇବା BK, ଏଟା ହେବ P BK Q, ସିର ମୂଲ୍ୟ ବସେଇବା DK, Q DK Bai ତଳେ ରହିଲା ସେ ଦେଖ PB plus QD ହେଲା। ବର୍ତ୍ତମାନ ଦେଖ, ଆମେ ଏଠି ଉପରେ କ'ଣ କରିବା? ଲବରେ କେ କମନ୍ ନେଇଯିବା। କେ କମନ୍ କେତେ ରହିବ ଏଠି? PB plus QD, PB plus QD। ହରରେ ସେଇ ଦେଖ PB plus QD ଅଛି, କଟିଗଲା। PB plus QD ତଳେ ଅଛି PB plus QD, ହେଲା କେତେ ଆନ୍ସର? କେ। ସେମିତି ବର୍ତ୍ତମାନ କରିବା RHS। RHS ଦେଇଛି MA plus NC, MA plus NC by MB plus ND। ଏଠି ବି ସେଇଭଳିଆ ଦେଖ, ଏର ମୂଲ୍ୟ ବସାଇ ଦିଅ, ଏମ୍ ଜାଗାରେ ବସାଇଲା BK, M BK N DK by ତଳେ ହେଲା MB plus ND ହେଲା। ବର୍ତ୍ତମାନ କେ କମନ୍ ନେଇଯାଅ, ଉପରେ ହେଲା MB plus ND divided by MB plus ND, ଏ ବି କଟିଗଲା, ଏଟା ହେଲା କେ। ଦେଖ, LHS ବାହାରିଛି କେ, RHS ବାହାରିଲା ମଧ୍ୟ କେ। ତେଣୁ କ'ଣ ଲେଖିପାରିବା ଏଠି? LHS is equal to RHS group 2 ହେଲା। ସେମିତି ଆମେ ସେକେଣ୍ଡଟା କରିପାରିବା। ତାର ଦୁଇଟା ଦେଇଛି, 3a plus 4b ଅନୁପାତ 3c plus 4d ହେଲା। 3a plus 4b ଅନୁପାତ 3c plus 4d, LHS ନେବା 3a plus 4b by 3c plus 4d ହେଲା। ଏଠି ସେ ମାନ ବସାଇ ଦିଅ, ଏ ଜାଗାରେ କେତେ ବସେଇବ? BK। ସେମିତି ତଳେ ଦେଖ, ଉପରେ ଆସି 4b ରହିଲା, 3c ଜାଗାରେ ବସା DK plus 4d ହେଇଗଲା। ତେଣୁ ଦେଖ, ଲବରେ କେତେ ବି କମନ୍ ଯାଉଛି ଏଠି, ବି କମନ୍ ଗଲେ 3k plus 4, ତଳେ ଡି କମନ୍ ଗଲେ ଏଠି ସେ ହେବ 3k plus 4, କଟିଗଲେ ଆଉ ରହିବ ବି ବାଇ ଡି। ହେଇଗଲା। LHS କ'ଣ ପାଇଲେ? ବି ବାଇ ଡି ପାଇଲେ। ତାପରେ ଯିବା RHSକୁ। RHS କ'ଣ ଦେଇଛି ତୁମର? A square plus B square root ଦେଇଛି। A square plus B square root divided by C square plus D square root ହେଲା। ଏଠି ମଧ୍ୟ ଏର ମାନ କେତେ? ବି କେ ଜାଣିଛେ। ଏଠି ବସା ବି କେର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାର ରୁଟ୍ ରହିବ। ଏଠି ବି ସି ସ୍କୋୟାର କହିଲେ ଡି କେର ହୋଲ୍ ସ୍କୋୟାର ପ୍ଲସ୍ ଡି ସ୍କୋୟାରର ରୁଟ୍ ରହିଲା। ଲବରେ ହେଲା କେତେ? ବି ସ୍କୋୟାର କେ ସ୍କୋୟାର, କାରଣ ବି କେର ହୋଲ୍ ସ୍କୋୟାର ହେଲା B square K square plus B square root divided by ତଳେ ହେଲା D square K square plus D square root ହେଲା। ଦେଖ, ଏଠି ବି ସ୍କୋୟାର କମନ୍ ଯିବ, ଆଉ ରହିବ କେତେ? କେ ସ୍କୋୟାର ପ୍ଲସ୍ ୱାନ୍ର ରୁଟ୍ ଡିଭାଇଡେଡ଼ ବାଇ ଏଠି ଡି ସ୍କୋୟାର କମନ୍ ଗଲେ ଏଠି ରହିବ କେ ସ୍କୋୟାର ପ୍ଲସ୍ ୱାନ୍ ରୁଟ୍ ହେଲା। ଦେଖ, ଆମେ କ'ଣ କରିବା? ବି ସ୍କୋୟାରଟାର ରୁଟ୍ ଅଛି ହେଲେ ଏଠି ବି ହେଇଯିବ, ବି କେ ସ୍କୋୟାର ପ୍ଲସ୍ ୱାନ୍ର ରୁଟ୍ ଡିଭାଇଡେଡ଼ ବାଇ ତଳେ ଦେଖ ଡି ସ୍କୋୟାର ରୁଟ୍ ଗଲେ ଡି ହେଇଯିବ, ଏଠି ରହିବ କେ ସ୍କୋୟାର ପ୍ଲସ୍ ୱାନ୍ର ରୁଟ୍। ଦେଖ, K square plus one root କଟିଗଲା, ଆଉ ରହିଲା ବି ବାଇ ଡି ହେଇଗଲା। LHS ପାଇଥିଲେ ବି ବାଇ ଡି, RHS ମଧ୍ୟ ପାଇଲେ ବି ବାଇ ଡି ହେଲା। ଏଟା LHS ପାଇଲେ ବି ବାଇ ଡି, ଏଠି RHS ପାଇଲେ କେତେ? ବି ବାଇ ଡି। ତେଣୁ କ'ଣ ପାଇଲେ? LHS is equal to RHS ହେଲା, ପ୍ରୁଭଡ ହେଲା। ତାହେଲେ ତିନିଟା ଆଗେ ଯିବା, ତିନିଟା।